ଜୟ ଜଗନ୍ନାଥ ସାଙ୍ଗମାନେ, ତ ଲାଇଫ୍ର ଗୋଟେ ଜିନିଷ ଦେଖାଉଛି, ସେଟାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଫ୍ୟାକ୍ଟ୍ରିରେ ମୁଁ ଅଛି ଏବେ। ଆଉ ସେ ଫ୍ୟାକ୍ଟ୍ରିରେ ଏଠି ସବୁ ଇଟା ହେରିକା ବାହାର କରାଯାଏ, ଯେଉଁ ଟାଇଲ୍ସ ବଗେରା। ଆଉ ଆପଣମାନେ ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷ ଯେଉଁଟାକି ଏଠି କେତେ ଖରାରେ ପିଲା ଆସିକି ଏଠି କାମ କରୁଛନ୍ତି। ଆଉ କାହାର ବି ଏଜ୍ ଏଠି 20 ଏବଭ୍ ନୁହଁ, ସମସ୍ତଙ୍କର 19 ଏବଭ୍। ସୋ ଗୋଟେ ଛୋଟିଆ ଜିନିଷ ନୋଟିସ୍ କରନ୍ତୁ, 19 ଏବଭ୍ରୁ ଛୁଆମାନେ ଯେଉଁ କାମ କରୁଛନ୍ତି ଏଇଠି ଆସିକି, କ'ଣ ପାଇଁ କାମ କରୁଛନ୍ତି? ସୋ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେଥିଲାଗି ସିଏ ଫ୍ୟାକ୍ଟ ରିଆଲିଟି ଗୋଟେ କହିବାକୁ ଗଲେ ସେ ସବୁବେଳେ ପଇସା କେମିତି ଇନକମ୍ କରିବେ ସେ କଥା ଭାବୁଛନ୍ତି। ସୋ ମୁଁ ବି ଏଠି ଆସି କାମ କରିଛି, ଆଉ ଯେମିତି ହେଲେ ବି ମୁଁ ବି କିଛି ପଇସା ଏଠୁ ଇନକମ୍ କରିଛି, ଯେଉଁଟାକି ମୁଁ କହୁଛି ଏଠି। ଆଉ ଏଇଭଳିଆ ଖରାରେ ବି ମୁଁ ଆସି କାମ କରିଛି। ଯେମିତିକି ଏଠି ଦେଖିଥିବେ, ଖରା ପୁରା ବସିକି ଆସିକି ଏଠି କେଉଁ ଭଳିଆ, ତ ଆପଣମାନେ ଜାଣିପାରୁଥିବେ। ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ସିଚୁଏସନ୍ କ'ଣ ଜାଣିପାରୁଥିବେ ଏଇଠୁ ଦେଖିକି। ତ ପିଲାମାନେ ବହୁତ କମ୍ ଏଜ୍ରୁ ଏଠି କାମ କରନ୍ତି ଆଉ ପଇସା ଇନକମ୍ କରନ୍ତି, ଯେଉଁ ହିସାବରେ ମୁଁ ବି ଏଠି ଆସି କାମ କରିଛି ଯେ କହୁଥିଲି ଯେପରିକି, ଆଉ ପିଲାମାନେ ବି ଏଠି ଆସି କାମ କରୁଛନ୍ତି। ସୋ ବହୁତ କଷ୍ଟ ଲାଗୁଛି କହିବାକୁ ଗଲେ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ ଜନ୍ମ ହେଇଛନ୍ତି, ଆମକୁ ସବୁ କିଛି ନିଜେ କରିବାକୁ ପଡ଼ିବ, ଯାହାକି ନିଜ ଇନକମ୍ରେ ମେହନତରେ କରିବାକୁ ପଡ଼ିବ। ସୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ବି ଏଇଭଳିଆ କିଛି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି। ରହିଲି, ଜୟ ଜଗନ୍ନାଥ।